ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। 24 ଘଣ୍ଟା ମଧ୍ୟରେ ଦେଶରେ 29,616 ନୂଆ କୋଭିଡ-19 ସଂକ୍ରମିତ ଚିହ୍ନଟ, ମୃତ୍ୟୁ ସଂଖ୍ୟା 290। ଗତ 24 ଘଣ୍ଟା ମଧ୍ୟରେ ଦେଶରେ କରୋନା ଭାଇରସ ଜନିତ ମହାମାରୀ ସଂକ୍ରମଣ ସଂଖ୍ୟା 30,000ରୁ କିଛି କମ୍ ଥିବାବେଳେ ମୃତ୍ୟୁ ସଂଖ୍ୟା ମଧ୍ୟ 300ରୁ କମ୍ ରହିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଶନିବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 29,616 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ 290 ମୃତ୍ୟୁ ରେକର୍ଡ କରାଯାଇଛି। ଏହି ତଥ୍ୟକୁ ମିଶାଇ ଭାରତରେ ସମୁଦାୟ କୋଭିଡ ସଂକ୍ରମଣ ମାମଲା 3,35,63,421 ଓ ମୃତ୍ୟୁ ସଂଖ୍ୟା 4,46,658ରେ ପହଞ୍ଚିଛି। ସେହିଭଳି ଗତ 24 ଘଣ୍ଟା ମଧ୍ୟରେ 28,046 ଆକ୍ରାନ୍ତ ସୁସ୍ଥ ହୋଇ ଫେରିବା ସହ ସମୁଦାୟ ସୁସ୍ଥତା ସଂଖ୍ୟା 3,28,76,319ରେ ପହଞ୍ଚିଛି। ଏହା ବ୍ୟତିରେକେ ଏବେ ଦେଶରେ ସମୁଦାୟ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 3,01,442। ପରବର୍ତ୍ତୀଟି ହେଲା, ସିଭିଲ ସର୍ଭିସ ପରୀକ୍ଷାରେ ସଫଳ ଓ ବିଫଳ ହୋଇଥିବା ଆଶାୟୀଙ୍କ ପ୍ରତି ପ୍ରଧାନମନ୍ତ୍ରୀ ମୋଦିଙ୍କ ଶୁଭକାମନା। ସିଭିଲ ସର୍ଭିସ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା Union Public Service Commission UPSC ଆଶାୟୀଙ୍କୁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଭିନନ୍ଦନ ଜଣାଇବା ସହ ଯେଉଁମାନେ ଅସଫଳ ହୋଇଛନ୍ତି, ସେମାନଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ଖୋଜି ବାହାର କରିବା ଭଳି ନାନାବିଧ ସୁଯୋଗରେ ଭାରତ ପରିପୂର୍ଣ୍ଣ। ସଫଳତାର ସହ ୟୁପିଏସସି ସିଭିଲ ସର୍ଭିସ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ପ୍ରାର୍ଥୀମାନଙ୍କୁ ଅଭିନନ୍ଦନ। ପବ୍ଲିକ ସର୍ଭିସରେ ତେଜଦୀପ୍ତ ଏବଂ ସନ୍ତୋଷଜନକ କ୍ୟାରିୟର ପ୍ରତୀକ୍ଷା କରିଛି। ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ପ୍ରାର୍ଥୀମାନେ ଦେଶ ଯାତ୍ରାର ଏହି ଗୁରୁତ୍ୱପୂର୍ଣ୍ଣ ସମୟରେ ପ୍ରମୁଖ ପ୍ରଶାସନିକ ଭୂମିକା ନିର୍ବାହ କରିବେ। ପରବର୍ତ୍ତୀଟି ହେଲା, ଗତ 24 ଘଣ୍ଟା ଭିତରେ ରାଜ୍ୟରେ 602 ସଂକ୍ରମିତ ଚିହ୍ନଟ। 18ରୁ କମ୍ ବୟସ୍କ 79 ଜଣ ଶିଶୁ ଓ କିଶୋର କରୋନା ପଜିଟିଭ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 602 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 353 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 249 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏଥିଭିତରେ 18 ବର୍ଷରୁ କମ୍ ବୟସ୍କ 79 ଜଣ ଶିଶୁ ଓ କିଶୋର କରୋନା ପଜିଟିଭ ଅଛନ୍ତି। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 266 ଜଣ ଆକ୍ରାନ୍ତ ଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ଅନୁଗୁଳରୁ 6 ଜଣ, ବାଲେଶ୍ୱରରୁ 24, ଭଦ୍ରକରୁ 7, ବଲାଙ୍ଗୀର ଜଣେ, ବୌଦ୍ଧ ଜଣେ, କଟକ 74, ଦେବଗଡ଼ 2, ଢେଙ୍କାନାଳ 7, ଗଜପତି 6, ଗଞ୍ଜାମ 8, ଜଗତସିଂହପୁର 34, ଯାଜପୁର 16, ଝାରସୁଗୁଡ଼ା ଜଣେ, କଳାହାଣ୍ଡି 3, କନ୍ଧମାଳ 2, କେନ୍ଦ୍ରାପଡ଼ା 3, କେଉଁଝର ଜଣେ, ଖୋର୍ଦ୍ଧା 266, କୋରାପୁଟ 2, ମୟୂରଭଞ୍ଜ 19, ନୟାଗଡ଼ 8, ପୁରୀ 13, ରାୟଗଡ଼ାରୁ 4, ସମ୍ବଲପୁର 23, ସୋନପୁର 3, ସୁନ୍ଦରଗଡ଼ 5 ଓ ଷ୍ଟେଟପୁଲରୁ 63 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ 10,23,735 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ 10,09,582 ଜଣ ସୁସ୍ଥ ହୋଇଛନ୍ତି। ଏବେ ବି 5930 ଜଣ ସକ୍ରିୟ ସଂକ୍ରମିତ ଅଛନ୍ତି। ପରବର୍ତ୍ତୀଟି ହେଲା, କାହାକୁ କହୁଥିଲା ଚାନ୍ଦିପୁର ଯିବି, କାହାକୁ କହୁଥିଲା ବିବାହ କରିବି, ଏମିତି ଫସାଉଥିଲା ରହସ୍ୟମୟୀ ଯୁବତୀ। ଡିଆରଡିଓ ତଥ୍ୟ ଲିକ୍ ମାମଲାରେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। 7 ଦିନିଆ ରିମାଣ୍ଡ ଶେଷ ହେବା ପରେ ପାଞ୍ଚ ଅଭିଯୁକ୍ତଙ୍କୁ କୋର୍ଟରେ ହାଜର କରାଯାଇଛି। ଏହା ସହ ଆବଶ୍ୟକ ପଡ଼ିଲେ ପୁଣି ସେମାନଙ୍କୁ କ୍ରାଇମବ୍ରାଞ୍ଚ ରିମାଣ୍ଡରେ ନେବ ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି। ତେବେ ରିମାଣ୍ଡରେ ପଚରାଉଚରା ସମୟରେ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ଯୁବତୀ ଜଣକ ସୋସିଆଲ ମିଡିଆରେ ଅଭିଯୁକ୍ତଙ୍କ ସହ କଥା ହେଉଥିଲେ। ବିଭିନ୍ନ ନାଁରେ ପ୍ରାୟ ସାତଟି ଆକାଉଣ୍ଟ ଖୋଲି ଅଭିଯୁକ୍ତଙ୍କ ସହ କଥା ହେଉଥିଲେ। ସମସ୍ତ ଆକାଉଣ୍ଟରେ ଭିନ୍ନ ଫଟୋ ଓ ପରିଚୟ ଦେଇଥିଲେ ଯୁବତୀ। ତାହାର ଯାଞ୍ଚ କରୁଛି କ୍ରାଇମବ୍ରାଞ୍ଚ। ପାଞ୍ଚ ଅଭିଯୁକ୍ତଙ୍କ ମଧ୍ୟରୁ ଦୁଇ ଅଭିଯୁକ୍ତଙ୍କ ସହ ଭିଡିଓରେ କଥା ହେଉଥିଲେ ଯୁବତୀ। ଦୁଇ ଜଣଙ୍କୁ ବିବାହ ପ୍ରସ୍ତାବ ଦେଇଥିବା ବେଳେ ଜଣଙ୍କୁ ଚାନ୍ଦିପୁର ସ୍ଥିତ ଘରକୁ ଆସିବାକୁ କହିଥିଲେ। ଏହାବାଦ ୟୁକେ ନମ୍ବର ଓ ମହିଳାଙ୍କର ପ୍ରକୃତ ପରିଚୟ କ'ଣ ଏବଂ ସେ କେଉଁଠି ଅବସ୍ଥାନ କରୁଛନ୍ତି, ତାହାର ଯାଞ୍ଚ କରୁଛି କ୍ରାଇମବ୍ରାଞ୍ଚ। ସେହିଭଳି ଦୁବାଇରୁ ଯେଉଁ ଆକାଉଣ୍ଟରୁ ଟଙ୍କା ଆସିଥିଲା, ତାହାର ତଦନ୍ତ ଚାଲିଥିବା ବେଳେ କେଉଁ ମାଧ୍ୟମରୁ ଟଙ୍କା ଆସିଛି, ତାହାର ଖୋଳତାଡ଼ କ୍ରାଇମବ୍ରାଞ୍ଚ କରୁଥିବା କହିଛନ୍ତି ସଞ୍ଜୀବ। ପରବର୍ତ୍ତୀଟି ହେଲା, ମିଳିଲା ଓଡ୍ରାଫ କର୍ମଚାରୀଙ୍କର ମୃତଦେହ। ଡଙ୍ଗା ବୁଡ଼ି ଘଟଣାରେ କାଲିଠୁ ଥିଲେ ନିଖୋଜ। ମହାନଦୀକୁ ହାତୀ ଉଦ୍ଧାର କରିବାକୁ ଯାଇ ବୋଟ୍ ବୁଡ଼ିବା ଘଟଣା। ମିଳିଲା ନିଖୋଜ ଓଡ୍ରାଫ କର୍ମଚାରୀଙ୍କ ମୃତଦେହ। ପ୍ରଥମେ ସକାଳୁ ଗୋଟିଏ ମୃତଦେହ ଉଦ୍ଧାର ହୋଇଥିଲା। ତାକୁ ସୀତାରାମହାକ ମୃତଦେହ ବୋଲି ସନ୍ଦେହ କରାଯାଉଥିଲା। ହେଲେ ପରେ ପରିବାର ମୃତଦେହକୁ ଚିହ୍ନଟ କରିପାରିନଥିଲେ। ଏହାପରେ ଏବେ ମୃତଦେହକୁ କଖଡ଼ି ମହାଳପଡ଼ାରୁ ଉଦ୍ଧାର କରାଯାଇଛି। ଗତକାଲି ମହାନଦୀରେ ଫସିଥିବା ଦନ୍ତା ହାତୀକୁ ଉଦ୍ଧାର କରିବା ପାଇଁ ଏକ ରବର ବୋଟ୍ରେ ଯାଇଥିଲେ ଓଡ୍ରାଫ କର୍ମଚାରୀଙ୍କ ସହ ଦୁଇ ଜଣ ଗଣମାଧ୍ୟମ ପ୍ରତିନିଧି। ପାଣିର ପ୍ରଖର ସ୍ରୋତରେ ଡଙ୍ଗାଟି ଓଲଟି ଯାଇଥିବା ବେଳେ ପାଣିରେ ବୁଡ଼ି ଯାଇଥିଲେ 7 ଜଣ। ଦଉଡ଼ି ସାହାଯ୍ୟରେ ଅନ୍ୟମାନଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଓଡ୍ରାଫ କର୍ମଚାରୀ ସୀତାରାମ ଓ ସାମ୍ବାଦିକ ଅରିନ୍ଦମଙ୍କୁ ଉଦ୍ଧାର କରାଯାଇ ପାରିନଥିଲା। ପରେ ଏକ ମାଛଧରା ଡଙ୍ଗାରେ ଅରିନ୍ଦମଙ୍କୁ ଉଦ୍ଧାର କଲା ବେଳକୁ ତାଙ୍କର ମୃତ୍ୟୁ ହୋଇସାରିଥିଲା। ତେବେ ନିଖୋଜ ଥିଲେ ସୀତାରାମ ମୁର୍ମୁ। ଅନେକ ଖୋଜାଖୋଜି ପରେ ମିଳିନଥିବା ବେଳେ ତାଙ୍କ ମୃତଦେହ ମିଳିଛି। ଓଡ୍ରାଫର ଅଣ୍ଡର ୱାଟର ଡାଇଭର ଭାବେ ସେ ବେଶ୍ ଚର୍ଚ୍ଚିତ ଥିଲେ। ତଥାପି ପାଣିରେ ବୁଡ଼ି ତାଙ୍କର ମୃତ୍ୟୁ ହୋଇଛି। ପରବର୍ତ୍ତୀଟି ହେଲା, ମୋଦି ବାଇଡେନଙ୍କ ଦ୍ୱିପାକ୍ଷିକ ଆଲୋଚନା, ସୀମା ପାର ଆତଙ୍କବାଦକୁ ଦୁଇ ନେତାଙ୍କ ଘୋର ନିନ୍ଦା। 3 ଦିନିଆ ଆମେରିକା ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ସାକ୍ଷାତ କରିଛନ୍ତି। ହ୍ୱାଇଟ୍ ହାଉସରେ ଦୁଇ ନେତାଙ୍କ ଭିତରେ ଦ୍ୱିପାକ୍ଷିକ ଆଲୋଚନା ହୋଇଛି। ଗତ ଜାନୁଆରୀରେ ବାଇଡେନ ଆମେରିକା ରାଷ୍ଟ୍ରପତି ହେବା ପରେ ଏହା ଦୁଇ ନେତାଙ୍କ ଭିତରେ ପ୍ରଥମ ସାକ୍ଷାତ। ବାଇଡେନଙ୍କ ସହ ଆଲୋଚନା ବେଳେ ମୋଦି କହିଛନ୍ତି, ପ୍ରତିଭା ଓ ଲୋକ ସମ୍ପର୍କ ଆଧାରରେ ଏହି ଦଶନ୍ଧି ରୂପ ନେବ। ଆମେରିକାର ବିକାଶରେ ଭାରତୀୟମାନଙ୍କ ଯୋଗଦାନ ରହିଛି। ଚଳିତ ଶତାବ୍ଦୀର ତୃତୀୟ ଦଶକରେ ସାକ୍ଷାତ ହେଉଥିବାରୁ ଏହି ଦ୍ୱିପାକ୍ଷିକ ଆଲୋଚନା ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି ମୋଦି କହିଛନ୍ତି। ତେଣୁ ଏହି ଦଶନ୍ଧି କିଭଳି ଆକାର ନେବ, ସେଥିରେ ବାଇଡେନଙ୍କ ନେତୃତ୍ୱ ଅଧିକ ଗୁରୁତ୍ୱ ବହନ କରୁଛି। ବାଇଡେନ ମଧ୍ୟ ବେଶ ଉତ୍ସାହର ସହ ମୋଦିଙ୍କୁ ସ୍ୱାଗତ କରିଛନ୍ତି। 2006ରୁ ବାଇଡେନ କହିସାରିଥିଲେ ଯେ 2021 ବେଳକୁ ଭାରତ ଓ ଆମେରିକା ମଧ୍ୟରେ ସମ୍ପର୍କ ଆହୁରି ନିବିଡ଼ ହୋଇଥିବ। ପରବର୍ତ୍ତୀଟି ହେଲା, ସ୍ନେହା ଦୁବେ କିଏ ଏହି ୟଙ୍ଗ ଅଫିସର, ଯିଏ ପାକିସ୍ତାନକୁ ଦେଲା କଡ଼ା ଜବାବ? ବିଶ୍ୱ ଦରବାରରେ ଖୋଲିଲେ ପାକିସ୍ତାନର ମୁଖା। ସାରା ବିଶ୍ୱ ସମୁଦାୟ ଆଗରେ ବଖାଣିଲେ ପାକିସ୍ତାନର ଆତଙ୍କବାଦ ଇତିହାସ। କହିଲେ, ପାକିସ୍ତାନ ସବୁବେଳେ ଛଦ୍ମବେଶରେ ରହି ନିଆଁ ଲଗା କାମ କରୁଛି। ପାକିସ୍ତାନ ଅଗଣାରେ ଖେଳୁଛନ୍ତି ଆତଙ୍କବାଦୀ। ଆତଙ୍କବାଦୀକୁ ଢାଲ କରି ଭାରତଠାରୁ କାଶ୍ମୀରକୁ ଛଡ଼ାଇ ନେବାକୁ ଚାହୁଁଛି। ହେଲେ ପାକିସ୍ତାନକୁ ମନେ ରଖିବାକୁ ପଡ଼ିବ ଯେ କାଶ୍ମୀର ଓ ଲଦାଖ ଭାରତର ଥିଲା, ଏ ସବୁବେଳେ ଭାରତର ଅବିଚ୍ଛେଦ୍ୟ ଅଙ୍ଗ ଭାବେ ରହିବ ବୋଲି ମିଳିତ ଜାତିସଂଘର ସଚିବ ସ୍ତରୀୟ ବୈଠକରେ ଦୃଢ଼ତାର ସହ କହିଛନ୍ତି ଭାରତର ୟଙ୍ଗ ଲେଡି ଅଫିସର ସ୍ନେହା ଦୁବେ। ଆସନ୍ତୁ ଜାଣିବା କିଏ ଏହି ଲେଡି ଅଫିସର ସ୍ନେହା। ବିଶ୍ୱ ଦରବାରର ପ୍ରତିବିମ୍ବ। ଜାତିସଂଘର 76ତମ ସାଧାରଣ ସଭା ସଚିବ ସ୍ତରୀୟ ବୈଠକରେ ଦେଶକୁ ପ୍ରତିନିଧିତ୍ୱ କରିଥିଲେ ଭାରତର ପ୍ରଥମ ମହିଳା ସଚିବ ସ୍ନେହା ଦୁବେ। ପୂର୍ବରୁ ଭାରତ ବିରୋଧରେ ପାକିସ୍ତାନ ଦେଇଥିବା ବିଭ୍ରାନ୍ତିକର ବୟାନର ଠିକଣା ଜବାବ ଦେବା ସହ ମହାସଭାରେ ପାକିସ୍ତାନର ଗୋଇ ଖୋଲିଥିଲେ ସ୍ନେହା। ପରବର୍ତ୍ତୀଟି ହେଲା, ପିପିଲି ପ୍ରଚାର ମଇଦାନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର, କହିଲେ ଏଥର ପରିବର୍ତ୍ତନ ନିଶ୍ଚୟ। ପିପିଲି ଉପନିର୍ବାଚନ ପାଇଁ ଆଜି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ପାଇଁ ପ୍ରଚାର କରିଛନ୍ତି ଧର୍ମେନ୍ଦ୍ର। ଆଜି ବିଜେପି କାର୍ଯ୍ୟାଳୟରେ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ 106ତମ ଜୟନ୍ତୀ କାର୍ଯ୍ୟକ୍ରମରେ ଯୋଗ ଦେବା ପରେ ପିପିଲିରେ ପ୍ରଚାର କରିଛନ୍ତି କେନ୍ଦ୍ରମନ୍ତ୍ରୀ। ପିପିଲିରେ ପ୍ରଚାର କରିବା ବେଳେ ଫୋନି ସହାୟତା ପ୍ରସଙ୍ଗ ଉଠାଇଛନ୍ତି ଧର୍ମେନ୍ଦ୍ର। ଓଡ଼ିଶାରେ ଗତ 2 ବର୍ଷ ତଳେ ଫୋନି ମହାବାତ୍ୟା ହୋଇଥିଲା। ନିଜେ ପ୍ରଧାନମନ୍ତ୍ରୀ ଏ ଅଞ୍ଚଳ ବୁଲି ଦେଖିଥିଲେ। ଘର ଭଙ୍ଗା ଓ ନୂଆ ଘର ପାଇଁ ସାହାଯ୍ୟ ଓ ଅନ୍ୟାନ୍ୟ ବିକାଶ ପାଇଁ ସାହାଯ୍ୟ ପଠାଇଥିଲେ। କିନ୍ତୁ ଦଳୀୟ ଭିତରେ ପେଶି ହୋଇ ଶାସକ ଦଳ ନିଜ କର୍ମୀ ଓ ସମର୍ଥକମାନଙ୍କୁ ମଧ୍ୟସ୍ଥି ଜରିଆରେ ଫୋନି ସହାୟତା ଦେବାକୁ ଷଡ଼ଯନ୍ତ୍ର କଲେ, ଯାହାକୁ ଲୋକେ ବିରୋଧ କରିବାରୁ ଏହି ସୁବିଧା ଲୋକଙ୍କୁ ମିଳିପାରୁନାହିଁ। ଫୋନି ସହାୟତା ଏବେ ପିପିଲିର ମୂଳ ପ୍ରସଙ୍ଗ। ଶାସକ ଦଳର ଅପାରଗତାର ଏହା ଚରମ ନିଦର୍ଶନ, ଯାହା ବିରୋଧରେ ଏଥର ପିପିଲିବାସୀ ଭୋଟ ଦେବେ। ପିପିଲିର ବିକାଶ ପାଇଁ ନରେନ୍ଦ୍ର ମୋଦିଙ୍କୁ ଭରସା କରି ପିପିଲିବାସୀ ଆଶ୍ରିତ ପଟ୍ଟନାୟକଙ୍କୁ ବିଧାନସଭା ପଠାଇବେ। ପରବର୍ତ୍ତୀଟି ହେଲା, ସାମ୍ବାଦିକ ଅରିନ୍ଦମଙ୍କ ପରିବାରକୁ 4 ଲକ୍ଷ ଟଙ୍କା ସହାୟତା। ସହାୟତା ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ। ସାମ୍ବାଦିକ ଅରିନ୍ଦମ ଦାସଙ୍କ ପରିବାରକୁ ସରକାରଙ୍କ ସହାୟତା। 4 ଲକ୍ଷ ଟଙ୍କାର ସହାୟତା ଦେବାକୁ ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶା ୱାର୍କିଂ ଜର୍ଣ୍ଣାଲିଷ୍ଟ ୱେଲଫେୟାର ଫଣ୍ଡରୁ ମିଳିବ ସହାୟତା। ମୁଖ୍ୟମନ୍ତ୍ରୀଙ୍କ ସହାୟତା ମଞ୍ଜୁର ନେଇ ମାନସ ମଙ୍ଗରାଜ ଟ୍ୱିଟ୍ ଜରିଆରେ ସୂଚନା ଦେଇଛନ୍ତି। ଗତକାଲି କଟକ ମୁଣ୍ଡୁଳି ବ୍ୟାରେଜରେ ଫସି ରହିଥିବା ହାତୀକୁ ଉଦ୍ଧାର କରିବା ବେଳେ ବଡ଼ ଧରଣର ଅଘଟଣ ଘଟିଥିଲା। ହାତୀକୁ ଉଦ୍ଧାର କରିବାକୁ ବୋଟ୍ରେ ନଦୀ ଭିତରକୁ ଯାଇଥିଲେ ଓଡ୍ରାଫ ଟିମ୍। ଆଉ ସେହି ବୋଟ୍ରେ ଓଟିଭିର ସାମ୍ବାଦିକ ଅରିନ୍ଦମ ଦାସ ଓ ପ୍ରଭାତ ସିହ୍ନା ରହିଥିଲେ। ବୋଟ୍ ବୁଡ଼ିଯିବା ଫଳରେ ନଦୀରେ ବୁଡ଼ି ସାମ୍ବାଦିକ ଅରିନ୍ଦମ ଦାସଙ୍କ ମୃତ୍ୟୁ ହୋଇଥିଲା। ପରବର୍ତ୍ତୀଟି ହେଲା, ପୁରୀରେ ସୁପ୍ରିମକୋର୍ଟରେ ମୁଖ୍ୟ ବିଚାରପତି ପାରମ୍ପରିକ ପୋଷାକ ପିନ୍ଧି କଲେ ମହାପ୍ରଭୁଙ୍କ ଦର୍ଶନ। ଶ୍ରୀମନ୍ଦିରରେ ପ୍ରଧାନ ବିଚାରପତି ଜଷ୍ଟିସ ଏନ୍.ଭି. ରମନ୍ନା ପାରମ୍ପରିକ ପୋଷାକ ପିନ୍ଧି ପ୍ରଧାନ ବିଚାରପତି ଶ୍ରୀମନ୍ଦିର ଦର୍ଶନ କରୁଛନ୍ତି। ପ୍ରଧାନ ବିଚାରପତିଙ୍କ ସହିତ ସୁପ୍ରିମକୋର୍ଟର ଅନ୍ୟତମ ବିଚାରପତି ବିନୀତ ଶରଣଙ୍କ ସହ ଚାରିଜଣ ବିଚାରପତି ରହିଛନ୍ତି। ପ୍ରଧାନ ବିଚାରପତି 7ଟା 50ରେ ମନ୍ଦିରରେ ପ୍ରବେଶ କରିଥିଲେ। ଏହି ସମୟରେ ପୁରୀ ଜିଲ୍ଲାପାଳ, ଏସ୍ପି, 5ଟି ସଚିବ, ମୁଖ୍ୟ ପ୍ରଶାସକ, ପ୍ରଧାନ ବିଚାରପତିଙ୍କ କୌଳିକ ପଣ୍ଡା ଓ ସେବାୟତମାନେ ବିଚାରପତି ରମନ୍ନା ଏବଂ ଅନ୍ୟ ବିଚାରପତିଙ୍କୁ ପାଛୋଟି ନେଇଥିଲେ। ମନ୍ଦିରରେ ପ୍ରବେଶ କରିବା ବେଳେ ଅରୁଣ ସ୍ତମ୍ଭ ନିକଟରେ ଦକ୍ଷିଣା ଦେଇଥିଲେ ପ୍ରଧାନ ବିଚାରପତି। ପରବର୍ତ୍ତୀଟି ହେଲା, କାଲି ସନ୍ଧ୍ୟାରେ ଲ୍ୟାଣ୍ଡଫଲ୍ କରିବ ଗୁଲାବ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଗଭୀର ଅବପାତଟି ଆଜି।
ସନ୍ଧ୍ୟାରେ ବାତ୍ୟାରେ ପରିଣତ ହୋଇପାରେ। ଆଉ ଆସନ୍ତାକାଲି ସନ୍ଧ୍ୟାରେ ଏହା ଓଡ଼ିଶାର ଗୋପାଳପୁର ଓ ଆନ୍ଧ୍ରପ୍ରଦେଶର କଳିଙ୍ଗପଟ୍ଟନମ ମଧ୍ୟରେ ଲ୍ୟାଣ୍ଡଫଲ୍ କରିପାରେ। ଭାରତୀୟ ପାଣିପାଗ ବିଭାଗ ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର ଏହି ସୂଚନା ଦେଇଛନ୍ତି। ଗଭୀର ଅବପାତଟି ବାତ୍ୟାରେ ପରିଣତ ହେଲେ ତାର ନାଁ ଗୁଲାବ ଦିଆଯିବ ବୋଲି ସେ କହିଛନ୍ତି। ଡିଜି ଶ୍ରୀ ମହାପାତ୍ର କହିଛନ୍ତି, ଗତକାଲି ସୃଷ୍ଟି ହୋଇଥିବା ଅବପାତଟି ଆଜି ସକାଳେ ଗଭୀର ଅବପାତରେ ପରିଣତ ହୋଇଛି। ଏହା ପାଖାପାଖି ପଶ୍ଚିମ ଦିଗକୁ ଗତି କରୁଛି। ଏହା ବର୍ତ୍ତମାନ ଗୋପାଳପୁରଠାରୁ 470 କିଲୋମିଟର ଦୂରରେ ପୂର୍ବ ଦକ୍ଷିଣ ପୂର୍ବ ଦିଗରେ କେନ୍ଦ୍ରୀଭୂତ ଅଛି। ଆସନ୍ତାକାଲି ସନ୍ଧ୍ୟା ପାଖାପାଖି ଏହା ଆନ୍ଧ୍ରପ୍ରଦେଶର କଳିଙ୍ଗପଟ୍ଟନମ ଓ ଓଡ଼ିଶାର ଗୋପାଳପୁର ମଧ୍ୟରେ ଏହା ଉପକୂଳକୁ ଅତିକ୍ରମ କରିବ। ପରବର୍ତ୍ତୀଟି ହେଲା, ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟି ରଖି ଜାରି ହେଲା ଟୋଲ୍ ଫ୍ରି ନମ୍ବର। ରବିବାର ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟି ରଖି ଭାରତୀୟ ତଟରକ୍ଷୀ ବାହିନୀ ପକ୍ଷରୁ ଜରୁରୀକାଳୀନ ସହାୟତା ଲାଗି ଟୋଲ୍ ଫ୍ରି ନମ୍ବର 1554 ଜାରି ହୋଇଛି। ପ୍ରବଳ ବର୍ଷା ସାଙ୍ଗକୁ ପ୍ରାୟ 70 କିଲୋମିଟର ବେଗରେ ପବନ ହେବାର ସମ୍ଭାବନା ଥିବାରୁ ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ସମୁଦ୍ରକୁ ନ ଯିବା ଲାଗି ସତର୍କ ସୂଚନା ଜାରି କରାଯାଇଛି। ପାଟ୍ରୋଲିଂ ଜାହାଜ ଏବଂ ଡୋର୍ନିୟର ବିମାନ ସାହାଯ୍ୟରେ ତଟରକ୍ଷୀ ବାହିନୀ ସମୁଦ୍ରରେ ଥିବା ମତ୍ସ୍ୟଜୀବୀମାନଙ୍କ ଉପରେ କଡ଼ା ନଜର ରଖିଥିବା କହିଛି। ପରବର୍ତ୍ତୀଟି ହେଲା, ପୂଜା ପରେ ସ୍କୁଲ ଖୋଲିବ, ବିଭିନ୍ନ ସ୍ତରରେ ଚାଲିଛି ଆଲୋଚନା, ଅପେକ୍ଷା କରି ରହିଛନ୍ତି ପ୍ରାଥମିକ ସ୍କୁଲ ପିଲା। ମହାରାଷ୍ଟ୍ରରେ ଆସନ୍ତା ଅକ୍ଟୋବର 4ରୁ ସ୍କୁଲ ଖୋଲିବ। ପଞ୍ଚମରୁ ଦ୍ୱାଦଶ ଶ୍ରେଣୀ ଯାଏଁ ପିଲାଙ୍କ ପାଠପଢ଼ା ହେବ। ଏପଟେ ଆମ ରାଜ୍ୟରେ ଏପର୍ଯ୍ୟନ୍ତ ସ୍କୁଲ ଖୋଲିବା ନେଇ କୌଣସି ନିଷ୍ପତ୍ତି ହୋଇନାହିଁ। ତେବେ ପୂଜା ପରେ ସବୁ ପିଲାଙ୍କ ସ୍କୁଲ ଖୋଲିପାରେ। ଏଥିପାଇଁ ବିଭିନ୍ନ ସ୍ତରରେ ଆଲୋଚନା ହୋଇ ନିଷ୍ପତ୍ତି ନିଆଯିବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି। ରାଜ୍ୟରେ ବର୍ତ୍ତମାନ କରୋନା ଗ୍ରାଫ ତଳମୁହାଁ ହୋଇଛି। ଏବେ 500ରୁ 600 ଭିତରେ କରୋନା ସଂକ୍ରମିତ ଚିହ୍ନଟ ହେଉଛନ୍ତି। ଅନ୍ୟପକ୍ଷରେ ମହାରାଷ୍ଟ୍ରରେ ବର୍ତ୍ତମାନ ପାଖାପାଖି 3000ରୁ ଅଧିକ କରୋନା ସଂକ୍ରମିତ ଚିହ୍ନଟ ହେଉଛନ୍ତି। ତଥାପି ପିଲାଙ୍କ ଶିକ୍ଷାକୁ ଗୁରୁତ୍ୱ ଦିଆଯାଇ ସେଠାରେ ଆସନ୍ତା 4ରେ ସ୍କୁଲ ଖୋଲିବାକୁ ଘୋଷଣା ହୋଇଛି। କିନ୍ତୁ ଆମ ରାଜ୍ୟରେ କରୋନା ସଂକ୍ରମିତ ମହାରାଷ୍ଟ୍ରଠୁ କମ୍ ଥିଲେ ମଧ୍ୟ ଏପର୍ଯ୍ୟନ୍ତ ପ୍ରାଥମିକ ଶ୍ରେଣୀ ପିଲାଙ୍କ ସ୍କୁଲ ଖୋଲିବାକୁ କୌଣସି ନିଷ୍ପତ୍ତି ହୋଇନାହିଁ। ପରବର୍ତ୍ତୀଟି ହେଲା, ଅକ୍ଟୋବରରେ ପୁଣି ଗ୍ରାହକଙ୍କୁ କନ୍ଦାଇବ ପେଟ୍ରୋଲ ଡିଜେଲ ଦର, ଏବେଠୁ ଅନୁମାନ କଲେଣି ବିଶେଷଜ୍ଞ। ପେଟ୍ରୋଲ ଓ ଡିଜେଲର ମୂଲ୍ୟ ବୃଦ୍ଧି ହେତୁ ସାଧାରଣ ଲୋକ ଯନ୍ତ୍ରଣା ଭୋଗୁଛନ୍ତି। ତେବେ ଏଭଳି ସମୟରେ ଖବର ଆସୁଛି ଯେ ଅକ୍ଟୋବରରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ଆପଣଙ୍କୁ ଆହୁରି କନ୍ଦାଇପାରେ। ବିଶ୍ୱରେ ତେଲର ଚାହିଦା ବୃଦ୍ଧି ପାଉଛି ଏବଂ ଯୋଗାଣ ହ୍ରାସ ପାଉଛି। ଏହାର କାରଣରୁ ଅଶୋଧିତ ତୈଳର ମୂଲ୍ୟ ଅନ୍ତର୍ଜାତୀୟ ସ୍ତରରେ କ୍ରମାଗତ ଭାବେ ବୃଦ୍ଧି ପାଉଛି। ନ୍ୟୁଜ୍ ଏଜେନ୍ସିର ରଏଟର୍ସ ଖବର ଅନୁଯାୟୀ, ଗତ 3 ସପ୍ତାହ ଧରି ଅଶୋଧିତ ତୈଳର ମୂଲ୍ୟ କ୍ରମାଗତ ଭାବରେ ନୂତନ ଉଚ୍ଚତାକୁ ଛୁଇଁଛି। ବ୍ରେଣ୍ଟ ଅଶୋଧିତ ମୂଲ୍ୟ ବ୍ୟାରେଲ ପିଛା ପାଖାପାଖି 80 ଡଲାରକୁ ବୃଦ୍ଧି ପାଇଛି। ସେଥିପାଇଁ ବିଶେଷଜ୍ଞମାନେ କହିଛନ୍ତି ଯେ ଘରୋଇ ବଜାରରେ ପେଟ୍ରୋଲର ମୂଲ୍ୟ ଆଗାମୀ 1ରୁ 2 ସପ୍ତାହ ମଧ୍ୟରେ ଦ୍ରୁତ ଗତିରେ ବୃଦ୍ଧି ପାଇପାରେ। ବର୍ତ୍ତମାନ ଦେଶର ଅନେକ ସହରରେ ପେଟ୍ରୋଲର ମୂଲ୍ୟ ଶତକ ଛୁଇଁଛି।